ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସରେ ଛୋଟ ଧରଣର ଅଦଳ ବଦଳ କରାଯାଇଛି। ରାଜ୍ୟ ପୋଲିସ ବାହିନୀର 6 ଜଣ ଡିଏସ୍ପିଙ୍କର ବଦଳି ହୋଇଛି। ସେପଟେ ଡିଏସ୍ପି ନିରଞ୍ଜନ ଶବରଙ୍କୁ ପୁରୀରୁ କ୍ରାଇମବ୍ରାଞ୍ଚକୁ ବଦଳି କରାଯାଇଛି। ଏହା ସହିତ ଡିଏସ୍ପି ତପନ କୁମାର ଦାସଙ୍କୁ କ୍ରାଇମବ୍ରାଞ୍ଚରୁ ପୁରୀକୁ ବଦଳି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ଧାରା 370 ଉଚ୍ଛେଦ ବୈଧ ନେଇ ଘୋଷଣା କରିବା ପରେ ଚୀନ ନିଜର ପ୍ରଥମ ପ୍ରତିକ୍ରିୟା ଦେଇଛି। ଆଲୋଚନା ମାଧ୍ୟମରେ ଭାରତ ପାକିସ୍ତାନ ଜାମ୍ମୁ କାଶ୍ମୀର ବିବାଦ ସମାଧାନ କରିବା ପାଇଁ ଚୀନ ଉଭୟ ଦେଶକୁ ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଫୁଟବଲରେ ରୋନାଲ୍ଡୋ ବିଶ୍ୱର ଶ୍ରେଷ୍ଠ ଖେଳାଳି, କ୍ରିକେଟରେ ବିରାଟ କୋହଲି। କାରଣ ଗୁଗଲ ପକ୍ଷରୁ ସର୍ବାଧିକ ସର୍ଚ୍ଚ କରାଯାଇଥିବା ଖେଳାଳିଙ୍କ ଗୋଟିଏ ତାଲିକା ପ୍ରକାଶ ପାଇଛି। କ୍ରିକେଟରଙ୍କ ମଧ୍ୟରେ ବିରାଟ କୋହଲି ଏହି ତାଲିକାର ପ୍ରଥମ ସ୍ଥାନରେ ରହିଥିବା ବେଳେ ବିଶ୍ୱର ସବୁଠାରୁ ଅଧିକ ଖୋଜାଯାଇଥିବା ଖେଳାଳିଙ୍କ ମଧ୍ୟରେ ପ୍ରଥମ ସ୍ଥାନରେ ରହିଛନ୍ତି କ୍ରିଷ୍ଟିଆନୋ ରୋନାଲ୍ଡୋ ବୋଲି ଖବର ମିଳିଛି। ସେପଟେ ଗୁଗଲରେ ରୋନାଲ୍ଡୋକୁ 199.4 ମିଲିୟନ ଲୋକ ସର୍ଚ୍ଚ କରିଛନ୍ତି। ସେହିପରି ସମଗ୍ର ବିଶ୍ୱରେ ବିରାଟ କୋହଲିଙ୍କୁ 68 ମିଲିୟନ ଲୋକ ସର୍ଚ୍ଚ କରିଛନ୍ତି ଗୁଗଲରେ ବୋଲି ଖବର ମିଳିଛି। ଖବର, ଓଡ଼ିଶା ହାଇକୋର୍ଟରେ ଯେତିକି ମାମଲା ରୁଜୁ ହେଉଛି, ତାଠାରୁ ଅଧିକ ଫଇସଲା ହେଉଛି। 2023 ବର୍ଷ ନଭେମ୍ବର ଶେଷ ସୁଦ୍ଧା ହାଇକୋର୍ଟରେ ସିଭିଲ କେସ୍ 69,148 ଓ ଅପରାଧିକ କେସ୍ 42,900 ଫଇସଲା କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚଳିତ ବର୍ଷ ନଭେମ୍ବର ଶେଷ ସୁଦ୍ଧା ହାଇକୋର୍ଟରେ 96,821 ମାମଲା ରୁଜୁ ହୋଇଥିବା ବେଳେ ମୋଟ 1,12,048ଟି ଫଇସଲା ହୋଇସାରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜାତିସଂଘରେ ଭୋଟ ଦେଲା ଭାରତ। ସେପଟେ ଲାଗିଥିବା ଇସ୍ରାଏଲ ହମାସ ଯୁଦ୍ଧ ଓ ସମସ୍ତ ପଣବନ୍ଦୀଙ୍କ ମୁକ୍ତି ନିମନ୍ତେ ମାନବୀୟ ଦୃଷ୍ଟିକୋଣରୁ ତୁରନ୍ତ ଅସ୍ତ୍ରବିରତି ଦାବି କରି ଜାତିସଂଘ ମହାସଭାରେ ଆଗତ ଚିଠା ପ୍ରସ୍ତାବ ସପକ୍ଷରେ ଭାରତ ଭୋଟ ଦେଇଥିବାର ଖବର ମିଳିଛି। ସେପଟେ ଜାତିସଂଘର 193ଟି ସଦସ୍ୟ ରାଷ୍ଟ୍ରମାନଙ୍କ ମଧ୍ୟରୁ ଭାରତ, ଫ୍ରାନ୍ସ, ଚୀନ ଓ ରୁଷ ସମେତ 153 ଦେଶ ଏହି ପ୍ରସ୍ତାବ ସପକ୍ଷରେ ଭୋଟ ଦେଇଥିଲେ। ସେହିପରି ଯୁକ୍ତରାଷ୍ଟ୍ର ଆମେରିକା ଓ ଇସ୍ରାଏଲ ସମେତ 10ଟି ଦେଶ ଏହି ପ୍ରସ୍ତାବ ବିପକ୍ଷରେ ଭୋଟ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କ ପାଇଁ ହେବ ସ୍ୱତନ୍ତ୍ର ଅଭ୍ୟର୍ଥନା କେନ୍ଦ୍ର। ଏକକାଳୀନ ବସିପାରିବେ 2500 ଭକ୍ତ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ତାହା ସହିତ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା ରହିବ। ଏହାଦ୍ୱାରା ଶ୍ରୀମନ୍ଦିର ଆସୁଥିବା ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ଥିବା ସମୟରେ ସେଠାରେ ବିଶ୍ରାମ ନେଇପାରିବେ। ତେବେ ଯଥାଶୀଘ୍ର ଏହା ନିର୍ମାଣ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 3 ମାସ ବଢ଼ିଲା ଅବଧି। ସେପଟେ ମାଗଣାରେ ଆଧାର ବିବରଣୀ ଅପଡେଟ୍ କରିବାର ମହଲତକୁ 2024 ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ସରକାର। ମାଇ ଆଧାର ପୋର୍ଟାଲ ଜରିଆରେ ଲୋକମାନେ ନିଜର ଆଧାର କାର୍ଡ଼କୁ ଏବେ ମାଗଣାରେ ଅପଡେଟ୍ କରାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରତ୍ୟେକ ପଞ୍ଚାୟତରୁ ମିଳିବ ଯୁବକ ଯୁବତୀଙ୍କୁ ନିଯୁକ୍ତି, ନବୀନ ପଟ୍ଟନାୟକଙ୍କ ବଡ଼ ନିଷ୍ପତ୍ତି। ସେପଟେ ଓଡ଼ିଶାର ଗ୍ରାମାଞ୍ଚଳ ଯୁବକ ଯୁବତୀଙ୍କୁ ଆତ୍ମନିର୍ଭର କରିବା ପାଇଁ ସରକାର ବିବିଧ ପଦକ୍ଷେପମାନ ଗ୍ରହଣ କରୁଛନ୍ତି। ଏହି କ୍ରମରେ ଗ୍ରାମାଞ୍ଚଳର 10,000 ଯୁବକ ଯୁବତୀଙ୍କୁ ପାନୀୟ ଜଳ ଯୋଗାଣ ପରିଚାଳନା କ୍ଷେତ୍ରରେ ସେବା ପ୍ରଦାନ ସକାଶେ ତାଲିମ ପ୍ରଦାନ କରିବା ପାଇଁ ନବୀନ ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ଫଳରେ ପ୍ରତ୍ୟେକ ପଞ୍ଚାୟତରେ 2ରୁ 4 ଜଣଙ୍କୁ ନୂଆ ନିଯୁକ୍ତି ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣ ଟ୍ରେନ୍ ବସ୍ରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କୁ ଲାଗିବାକୁ ଯାଉଛି ବଡ଼ ଝଟକା, ଭାରତ ବନ୍ଦ ହେବ। ସେପଟେ ଆସନ୍ତା ଡିସେମ୍ବର 22 ତାରିଖ ଦିନ ଭାରତ ବନ୍ଦ ଡାକରା ଦେଇଛି ମାଓ ସଂଗଠନ। ଆନ୍ଧ୍ର ଓଡ଼ିଶା ବର୍ଡର ଡିଭିଜନର ସଚିବ ଗଣେଶ ଏନେଇ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦେଇଛନ୍ତି। ସେପଟେ ଝାଡ଼ଖଣ୍ଡ ଓ ବିହାରରେ ଲୋକଙ୍କ ଉପରେ ହେଉଥିବା ନିର୍ଯାତନାକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଛି। ବିଶ୍ୱରେ ସାମ୍ରାଜ୍ୟବାଦ ଏକ ଗମ୍ଭୀର ଅର୍ଥନୈତିକ ଏବଂ ରାଜନୈତିକ ସଙ୍କଟର ସମ୍ମୁଖୀନ ହେଉଛି। ତେଣୁ ଆସନ୍ତା 22 ତାରିଖ ଦିନ ବନ୍ଦ ଡାକରା ଦେଇଛି ଭାରତକୁ ସମ୍ପୂର୍ଣ୍ଣ ମାଓବାଦୀ ସଂଗଠନ ବୋଲି ଖବର ମିଳିଛି। 22 ତାରିଖରେ ଓଡ଼ିଶାର ସମସ୍ତ ଗାଡ଼ି ବସ୍ ଚଳାଚଳଠୁ ଆରମ୍ଭ କରି ଟ୍ରେନ୍ ଚଳାଚଳ ବନ୍ଦ ରହିବ। ସ୍କୁଲ କଲେଜ ମଧ୍ୟ ବନ୍ଦ ରହିବ ବୋଲି ଖବର ମିଳିଛି। କାରଣ 22 ତାରିଖରେ ଭାରତ ବନ୍ଦକୁ ପୂର୍ଣ୍ଣ ସମର୍ଥନ କରିବା ପାଇଁ ଏବେ ମାଓବାଦୀମାନେ ଅନେକ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହି ବନ୍ଦ ପ୍ରଭାବ ବିଶେଷ କରି ଓଡ଼ିଶା, ଝାଡ଼ଖଣ୍ଡ, ବିହାରରେ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2025 ସୁଦ୍ଧା ବ୍ୟାଟେରୀ ଫଏଲ୍ କାରଖାନା ଓଡ଼ିଶାରେ ନିର୍ମାଣ ହେବ। ସେପଟେ ହିଣ୍ଡାଲକୋ ସମ୍ବଲପୁରରେ ଏକ ବ୍ୟାଟେରୀ ଫଏଲ୍ କାରଖାନା ସ୍ଥାପନ କରିବ। ସେଥିରେ କମ୍ପାନୀ 800 କୋଟି ଟଙ୍କା ନିବେଶ କରିବ, ଯାହାଦ୍ୱାରା ଓଡ଼ିଶାର ଅନେକ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 74ଟି ଶିଶୁ ଯତ୍ନ ଅନୁଷ୍ଠାନକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଅବଶିଷ୍ଟ ଯେଉଁ ଶିଶୁ ଯତ୍ନ ଅନୁଷ୍ଠାନ ରହିଛି, ଏଥିରେ ଧାର୍ଯ୍ୟ ସଂଖ୍ୟାଠାରୁ ଯଥେଷ୍ଟ ଅଧିକ ଅନ୍ତେବାସୀ ରହିଛନ୍ତି। ଅର୍ଥାତ୍ ଗୋଟିଏ ଗୋଟିଏ ଶିଶୁ ଯତ୍ନ ଅନୁଷ୍ଠାନରେ 120%ରୁ ଅଧିକ ଅନ୍ତେବାସୀ ରହିଛନ୍ତି। ସେପଟେ ବନ୍ଦ ହେବାକୁ ଥିବା ଶିଶୁ ଯତ୍ନ ଅନୁଷ୍ଠାନ ଗୁଡ଼ିକରେ ଥଇଥାନ ହୋଇଥିବା 2547 ଶିଶୁ ଏବେ ରହିବେ କେଉଁଠି, ତାକୁ ନେଇ ଏବେ ପ୍ରଶ୍ନ ସୃଷ୍ଟି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ରାଜ୍ୟର ମାନ୍ୟତା ପ୍ରଦାନ କରାଯାଉ। ଲୋକସଭାରେ ଖର୍ଚ୍ଚ ଦାବି ଆଲୋଚନାରେ ଭାଗ ନେବା ଅବସରରେ ଏହି ଦାବି କରିଛନ୍ତି ବିଜେଡ଼ିର ଲୋକସଭା ନେତା ପିନାକୀ ମିଶ୍ର। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରୁଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ କଥା ଶୁଣୁନାହାନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଥମୁନି ଦର ବୃଦ୍ଧି, ଖାଉଟି କଲବଲ, ଖାଦ୍ୟ ସାମଗ୍ରୀ ପନିପରିବା ଏବେ ମହଙ୍ଗା ହୋଇଛି। ସେପଟେ ନଭେମ୍ବରରେ ରାଜ୍ୟର ଖୁଚୁରା ମୁଦ୍ରାସ୍ଫୀତି ହାର ଦେଶରେ ସର୍ବାଧିକ 7.65% ରହିଛି। ଗ୍ରାମାଞ୍ଚଳ ମୁଦ୍ରାସ୍ଫୀତି 7.55% ଥିବାବେଳେ ସହରାଞ୍ଚଳରେ ତାହା ସାମାନ୍ୟ ଅଧିକ 7.97% ରହିଛି। ଓଡ଼ିଶାରେ ଏବେ ମୁଦ୍ରାସ୍ଫୀତି ବୃଦ୍ଧି ପାଉଥିବାରୁ ବିଭିନ୍ନ ପନିପରିବା ଦାମ ଆକାଶ ଛୁଆଁ ହୋଇଥିବାର ଖବର ମିଳିଛି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ଏବେ ପନିପରିବାଠୁ ଆରମ୍ଭ କରି ବିଭିନ୍ନ ଖାଦ୍ୟ ସାମଗ୍ରୀ, ଯେଭଳିକି ଅଟାଠୁ ଆରମ୍ଭ କରି ଜିରା, ହଳଦୀଠୁ ଆରମ୍ଭ କରି ତେଲ ଓଡ଼ିଶାରେ ମହଙ୍ଗା ହୋଇଥିବାରୁ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଫେବୃଆରୀ 15ରୁ ଆରମ୍ଭ ହୋଇ ଏପ୍ରିଲ 10, 2024ରେ ଶେଷ ହେବ। ସିବିଏସ୍ଇର ଡେଟ୍ ସିଟ୍ 2024 ଖୁବ୍ ଶୀଘ୍ର ବୋର୍ଡ଼ର ଅଫିସିଆଲ ୱେବସାଇଟ୍ରେ ପ୍ରକାଶ ପାଇବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ବୋର୍ଡ଼ ପରୀକ୍ଷା 55 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସିବିଏସ୍ଇ ପରୀକ୍ଷା ନିୟନ୍ତ୍ରକ ସନ୍ନ୍ୟାସ ଭରଦ୍ୱାଜ ଏନେଇ ସୂଚନା ଦେଇଥିବାର ଖବର ମିଳିଛି। ଖବର, 13 ଦଫା ଦାବି ନେଇ ଆଜି ସାହାରା ଜମାକାରୀ ମଞ୍ଚ ପକ୍ଷରୁ ଭୁବନେଶ୍ୱର ସ୍ଥିତ ସାହାରା ଇଣ୍ଡିଆ ଜୋନ୍ କାର୍ଯ୍ୟାଳୟ ଘେରାଉ କରାଯାଇଛି। ପରେ ଗୋଟିଏ ପ୍ରତିନିଧି ଦଳ କାର୍ଯ୍ୟାଳୟ ଅଧିକାରୀଙ୍କ ସହ ଆଲୋଚନା କରିଥିବାର ଖବର ମିଳିଛି। କାରଣ ଏବେ ସାହାରାର ଅନେକ ନିବେଶକଙ୍କୁ ଟଙ୍କା ମିଳୁନି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ଖୁବ୍ ଶୀଘ୍ର ସାହାରା ଜମାକାରୀଙ୍କୁ ଟଙ୍କା ଦେବା ପାଇଁ ହିତାଧିକାରୀମାନେ ଦାବି କରିଛନ୍ତି। ଏପଟେ କେନ୍ଦ୍ର ସରକାର ପ୍ରଥମ କିସ୍ତିରେ କିଛି ମାତ୍ର ହିତାଧିକାରୀଙ୍କୁ ସାହାରା ଟଙ୍କା 10,000 ପ୍ରଦାନ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଦ୍ୱିତୀୟ କିସ୍ତିରେ ଅନେକ ଲୋକଙ୍କୁ ମିଳିବାକୁ ବାକି ଅଛି। କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶାର ହିତାଧିକାରୀଙ୍କୁ ବର୍ତ୍ତମାନ ସାହାରା ଟଙ୍କା ମିଳିପାରୁନି। ତେଣୁ ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସାହାରା ନିବେଶକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବକେୟା ଦେୟ ସାରା ଦେଶରେ ସବୁଠୁ କମ ରହିଛି ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ରିପୋର୍ଟ ଦେଇଛି। ରିପୋର୍ଟ ଅନୁସାରେ ସବୁ ରାଜ୍ୟଗୁଡ଼ିକ ମଧ୍ୟରେ ଓଡ଼ିଶାର ବକେୟା ଦେୟ ସର୍ବନିମ୍ନ। ଏହା ରାଜ୍ୟର ମୋଟ ଘରୋଇ ଉତ୍ପାଦ ଜିଡିପିର 13.9% ରହିଛି। 2022 ମାର୍ଚ୍ଚ ସୁଦ୍ଧା ଓଡ଼ିଶାର ବକେୟା ଦେୟ 1,39,002 କୋଟି ଟଙ୍କା ଥିଲା, କିନ୍ତୁ ବର୍ତ୍ତମାନ ହ୍ରାସ ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ନୟାଗଡ଼ ଜିଲ୍ଲା ସବ୍ ରେଜିଷ୍ଟ୍ରେସନ ଶାଶ୍ୱତ କୁମାର ପଟ୍ଟନାୟକ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୟାଗଡ଼ ଓ କେନ୍ଦ୍ରାପଡ଼ା ଜିଲ୍ଲାର ଛଅଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ନୟାଗଡ଼ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ନିମ୍ନଲିଖିତ ସ୍ଥାନରେ ଭୁବନେଶ୍ୱର ସ୍ପେଶାଲ ଡିଭିଜନ ଦ୍ୱାରା ଚଢ଼ାଉ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବର୍ଜ୍ୟରେ ଭର୍ତ୍ତି ବୈତରଣୀ। ବର୍ଜ୍ୟବସ୍ତୁ ପରିଚାଳନା କି ଗ୍ରୀନ୍ ଏନର୍ଜି ପ୍ଲାଣ୍ଟ ନାହିଁ କିଛି ବ୍ୟବସ୍ଥା। ସେପଟେ କିଛି ବର୍ଷ ପରେ ବୈତରଣୀ ଏକ ପରିତ୍ୟକ୍ତ ନଦୀରେ ପରିଣତ ହୋଇପାରେ, ଏଭଳି ଏକ ଆଶଙ୍କା ବଢ଼ିବାରେ ଲାଗିଛି। କେନ୍ଦୁଝର ସହରର ପୌରାଞ୍ଚଳର ବର୍ଜ୍ୟ ଜଳ ବିଭିନ୍ନ ନାଳ ଦେଇ ଆସି ବୈତରଣୀରେ ମିଶୁଛି। ଏସବୁ ସମସ୍ତେ ଜାଣିଛନ୍ତି, କିନ୍ତୁ ନିରାକରଣ ରାସ୍ତା ଏଯାଏଁ କରାଯାଇପାରିନାହିଁ। ଫଳରେ ବୈତରଣୀ ନଦୀର ଜଳ ଦୂଷିତ ହେଉଛି। ଲୋକମାନେ ଏହି ପାଣି ପିଇ ବିଭିନ୍ନ ରୋଗରେ ପଡ଼ୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରୀଲିଙ୍ଗରାଜ ମନ୍ଦିରରେ ଆସନ୍ତା 16 ତାରିଖ ଠାରୁ ସକାଳ 9ଟାରୁ ଠାକୁରଙ୍କ ଅବଢ଼ା ମିଳିବ। ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପୌଷ ମାସ ଉପଲକ୍ଷେ ସର୍ବସାଧାରଣ ଏହି ଭୋଗ ପାଇବେ। ଏହାଦ୍ୱାରା ତୀର୍ଥଯାତ୍ରୀମାନେ ଉପକୃତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗୁଗଲ ମ୍ୟାପରେ 2023ର ବିଶ୍ୱସ୍ତରୀୟ ଶ୍ରେଷ୍ଠ ତାଲିକାରେ ଅହମ୍ମଦାବାଦ ସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମ ସ୍ଥାନ ପାଇଛି। ଭାରତରେ ଏହି ଷ୍ଟାଡିୟମ ନେଇ ଉତ୍ସୁକତା 1 ନମ୍ବର ସ୍ଥାନରେ ରହିଥିବା ବେଳେ ସାରା ବିଶ୍ୱରେ ଏହା ଷଷ୍ଠ ସ୍ଥାନରେ ରହିଥିବାର ଖବର ମିଳିଛି। ଏବେ ଗୁଗଲ ମ୍ୟାପରେ ସର୍ବାଧିକ ଖୋଜାଯାଇଛି ଭାରତର ନରେନ୍ଦ୍ର ମୋଦି ଷ୍ଟାଡିୟମକୁ ବୋଲି ଖବର ମିଳିଛି। ଖବର, ଓଡ଼ିଶାକୁ ଫେରୁଛି ଥଣ୍ଡା। ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ତଳେ ରହିଲା। ସେପଟେ ସନ୍ଧ୍ୟା ହେବା ମାତ୍ରେ ମାଡ଼ି ଆସୁଛି ଥଣ୍ଡା। ହାଲୁକା ପବନ ସାଙ୍ଗକୁ ପାରଦ ଖସିବା ଦ୍ୱାରା ଦେହ ହାତ କାଲୁଆ ହୋଇଯାଉଛି। ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଥଣ୍ଡାରେ ଥରୁଛନ୍ତି। କିଏ ନିଆଁ ପାଖରେ ବସୁଛନ୍ତି ତ ଆଉ କିଏ ରାତି 8ଟା ପୂର୍ବରୁ ଘରେ ରହିବା ପାଇଁ ଧାଉଁଛନ୍ତି। 2 ଦିନ ହେଲା ରାଜଧାନୀ ଭୁବନେଶ୍ୱରଠୁ ଆରମ୍ଭ କରି ରାଉରକେଲା, ସମ୍ବଲପୁରରେ ତାପମାତ୍ରା ହ୍ରାସ ପାଉଥିବାରୁ ଶୀତର ପରିମାଣ ବୃଦ୍ଧି ପାଉଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।